ଆମେ 5 ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆସି ପହଞ୍ଚିଛୁ। ତେଣୁ ଆପଣମାନେ ସମସ୍ତେ ଜାଣିଥିବେ, ବିଶ୍ୱରେ ଯେଉଁ ମହାମାରୀ ହେଇଥିଲା, କରୋନା ମହାମାରୀ, ଏ ସମୟରେ ସାରା ବିଶ୍ୱ ଶୋଇଥିଲା ବେଳେ ଘରେ, କିନ୍ତୁ ସାଧାରଣ ରିଟେଲରମାନେ ଘରେ ଶୋଇପାରିନଥିଲେ। ସାଧାରଣ ରିଟେଲରମାନେ ଘରୁ ବାହାରି ସରକାରଙ୍କଠାରୁ ଚାଉଳ ସଂଗ୍ରହ କରି ଘରେ ଘରେ ବୁଲି ଫିଙ୍ଗର ପ୍ରିଣ୍ଟ ନେଇ ଲୋକମାନଙ୍କୁ ଚାଉଳ ଯୋଗାଇ ଦେଇଥିଲେ। ଯେଉଁ ଲୋକମାନେ ଘରୁ ବାହାରି ପାରୁନଥିଲେ, ଖାଦ୍ୟ ସମସ୍ୟାରେ ପଡ଼ିଥିଲେ, ସେମାନଙ୍କୁ ଚାଉଳ ଯୋଗାଇ ଦେଇଥିଲେ। ତେଣୁ ସେଇ 28 ମାସର ପଇସା ବର୍ତ୍ତମାନ ରିଟେଲରମାନେ ପାଇପାରି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ବି ସରକାର ଯେଉଁ ଚାଉଳ ବଣ୍ଟନ କରିବାକୁ ଦେଇଛନ୍ତି, ମାଗଣା ଚାଉଳ ବଣ୍ଟନ କରିବାକୁ ଦେଇଛନ୍ତି, ତାର ପଇସା ମଧ୍ୟ ରିଟେଲରମାନେ ବର୍ତ୍ତମାନ ସୁଦ୍ଧା ପାଇପାରି ନାହାନ୍ତି। ଯେତେବେଳେ ସରକାର ନିକଟରେ ଯେଉଁ ସଂଗଠନ ଆନ୍ଦୋଳନ କରୁଛି, ସେ ଅଙ୍ଗନବାଡ଼ି ହୁଅନ୍ତୁ କିମ୍ବା ଶିକ୍ଷକ ସଂଗଠନ ହୁଅନ୍ତୁ କିମ୍ବା ଡ୍ରାଇଭର ସଂଗଠନ ହୁଅନ୍ତୁ କିମ୍ବା ଆଶା ସଂଗଠନ ହୁଅନ୍ତୁ, ସେମାନଙ୍କୁ ତୁରନ୍ତ ସରକାର ତାଙ୍କର ସୁବିଧା ଯୋଗାଇ ଦେଉଥିଲା ବେଳେ, ତାଙ୍କର ଦାବି ମାନି ନେଇଥିଲା ବେଳେ, ଆମେ ଦୀର୍ଘ ଦିନ ଧରି ଯେଉଁ ଦାବି କରି ଆସୁଛୁ, ସରକାର ଏହି ପର୍ଯ୍ୟନ୍ତ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ତାରି ବିରୁଦ୍ଧରେ ଆମେ ସାରା ଓଡ଼ିଶାରେ ଆଜି ଗୋଟିଏ ଦିନରେ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ଆଜି ବିକ୍ଷୋଭ କରୁଛୁ। ଆମର ଦାବି ସରକାର ମାନି ନିଅନ୍ତୁ, ଆମର ପ୍ରାପ୍ୟ ସରକାର ଆମକୁ ତୁରନ୍ତ ପ୍ରଦାନ କରନ୍ତୁ। ଦାବି ଯଦି ସରକାର ନ ପୂରଣ କରନ୍ତି, ଆଗାମୀ ଦିନରେ ଆମେ ରାଜଧାନୀର ରାଜରାସ୍ତାରେ ନିଶ୍ଚିତ ଭାବରେ ଏକ ବିରାଟ ଆନ୍ଦୋଳନ କରିବୁ। ସାରା ଓଡ଼ିଶାର ରିଟେଲରମାନଙ୍କୁ ନେଇ ନିଶ୍ଚିତ ଭାବରେ ରାଜରାସ୍ତାକୁ ଆମେ ଜାମ୍ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ମୁଁ Shri Basudev Behera, All India Fair Price Shop Dealer Federation। ଆମର ଏ କାର୍ଯ୍ୟକ୍ରମ କେବଳ ଯାଜପୁର ଜିଲ୍ଲାରେ ସୀମିତ ନୁହେଁ। ଓଡ଼ିଶା ରିଟେଲର ଆସୋସିଏସନ୍ ତରଫରୁ ନିଷ୍ପତ୍ତି କ୍ରମେ ସାରା ଓଡ଼ିଶାରେ ଆଜି ପ୍ରତ୍ୟେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲୁଅଛି। ଏହି କାର୍ଯ୍ୟକ୍ରମରେ ଆମେ 5 ଦଫା ଦାବି ନେଇ ଓଡ଼ିଶାର ଲୋକପ୍ରିୟ, ଜନପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ 5 ଦଫା ଦାବିର ସ୍ମାରକପତ୍ର ପ୍ରଦାନ କରିବୁ। ମୁଖ୍ୟ ଗୋଟେ ଅର୍ଥରେ କହିବାକୁ ଗଲେ, ବିଭିନ୍ନ ବାବଦକୁ ବକେୟା ଥିବା ଯେଉଁ ଡିଲର ମାର୍ଜିନ୍ ହେଉ ବା ଅତିରିକ୍ତ ଡିଲର ମାର୍ଜିନ୍ ହେଉ ବା ଆପଣଙ୍କର ମଧ୍ୟାହ୍ନ ଭୋଜନ ହେଉ, ଅଖା ଫେରସ୍ତ ମୂଲ୍ୟ ହେଉ, ଏଇଭଳି ଭାବରେ ଆମର 28 ମାସର ଡିଲର ମାର୍ଜିନ୍ ବାକି, 54 ମାସର ଅତିରିକ୍ତ ଡିଲର ମାର୍ଜିନ୍ ବାକିକୁ ତୁରନ୍ତ ପ୍ରଦାନ କରିବା ପାଇଁ ଦାବି ରହିଛି। ଦ୍ୱିତୀୟରେ, ଆମର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆଇନରେ ଲିପିବଦ୍ଧ ଅଛି, ଖାଦ୍ୟ ବଣ୍ଟନ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଅଗ୍ରିମ ରାଶି ପ୍ରଦାନ କରିବା ପାଇଁ। ଅଗ୍ରିମ ରାଶି ତ ଆମକୁ ପ୍ରଦାନ କରାଯାଉ ନାହିଁ ଏବଂ କେନ୍ଦ୍ର ସରକାର ଏ ବାବଦରେ ସବୁ ଅର୍ଥ ରାଜ୍ୟ ସରକାରମାନଙ୍କୁ ପ୍ରଦାନ କରିବା ପରେ ମଧ୍ୟ ଆମେ 28 ମାସର ଡିଲର ମାର୍ଜିନ୍, 54 ମାସର ଆଡ଼ିସନାଲ୍ ଡିଲର ମାର୍ଜିନ୍, ମଧ୍ୟାହ୍ନ ଭୋଜନ ମାର୍ଜିନ୍କୁ ଆମେ ପାଇପାରୁନାହୁଁ। ତେଣୁ କରିକି ଆମେ ସରକାରଙ୍କ ନିକଟରେ ଦାବି କରୁଛୁ, ପ୍ରତି ଆବଣ୍ଟନ ମାସରେ ଶେଷ ହେବାର 5 ଦିନ ମଧ୍ୟରେ ଆମକୁ ଟଙ୍କାକୁ ପ୍ରଦାନ କରାଯାଉ। ତୃତୀୟରେ ଆମର ପ୍ରତ୍ୟେକ ରିଟେଲର ଭାଇମାନେ, ଯେଉଁମାନେ ରିଟେଲର ମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ପରିବାରଙ୍କୁ ନୂତନ ରିଟେଲର ଭାବରେ ନିଯୁକ୍ତି କରିବା ସହିତ ଘର ଭଡ଼ା ଏବଂ ଖୁଚୁରା ବିକ୍ରେତାମାନଙ୍କୁ ଘର ଭଡ଼ା, ବିଦ୍ୟୁତ ଖର୍ଚ୍ଚ ଏବଂ ଯେଉଁମାନେ ବଣ୍ଟନ କାର୍ଯ୍ୟରେ ସହାୟକ କରୁଛନ୍ତି ସେମାନଙ୍କର ଖର୍ଚ୍ଚକୁ ବହନ କରନ୍ତୁ ଏବଂ ଆମର ଡିଲର କମିଶନକୁ ବୃଦ୍ଧି କରନ୍ତୁ। ଏବଂ ଚତୁର୍ଥ ହେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପ୍ରତ୍ୟେକ ଖୁଚୁରା ବିକ୍ରେତାମାନଙ୍କୁ ଦେବା ସହିତ 25 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଆମକୁ ପ୍ରଦାନ କରାଯାଉ।